ଛାଡି ହାତରେ ଧରିଛନ୍ତି ଷ୍ଟିୟରିଂ। ସହରର ଗଳିକନ୍ଦିରେ ବୁଲି ଲୋକଙ୍କୁ ସେବା ଯୋଗାଉଛନ୍ତି ସୁନା ଝିଅ। ଇଚ୍ଛା ଥିଲା ବଡ଼ ଆଥଲେଟ୍ ହେବେ, ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିବେ। ହେଲେ ସଫଳତାର ସିଢି ଚଢୁ ଚଢୁ ପରିବାରର ଦାୟିତ୍ୱ ହାତରେ ଧରାଇ ଦେଇଛି ବସ୍ ଷ୍ଟିୟରିଂ। ଇଏ ହେଉଛନ୍ତି ଆମ ବସ୍ ଡ୍ରାଇଭର ପଲ୍ଲବୀ ଦେଉରୀ। ବୟସ ମାତ୍ର 25, ଘର ଆସାମରେ। ଓଡ଼ିଶାକୁ କ୍ରୀଡ଼ାବିତ୍ ହେବାର ସ୍ୱପ୍ନ ନେଇ ଆସିଥିବା ପଲ୍ଲବୀ ଆଜି ପରିବାର ପାଇଁ ବସ୍ ଡ୍ରାଇଭର ପାଲଟିଛନ୍ତି।
ଫାର୍ଷ୍ଟ ଆସାମ ଷ୍ଟେଟରୁ ଖେଳିଥିଲି, ନ୍ୟାସନାଲ ଲକ୍ଷ୍ନୌ। ତ ସେଇଠି ମୁଁ ଗୋଲ୍ଡ ମେଡାଲିଷ୍ଟ, ଗୋଲ୍ଡ ପାଇଥିଲି ଫାର୍ଷ୍ଟ ପୋଜିସନ।
ତାପରେ କଣ ହେଲା ଯେ ତୁମେ ଏମିତି ଏଇ ଗାଡି ପଛକୁ ପଳେଇ ଆଇଲ?
ତ ସେଇ ଫ୍ୟାମିଲି ପ୍ରେସର ପାଇଁ, ଯେହେତୁ ମୋ ବାପା ନାହାନ୍ତି, ଚାଲିଗଲେଣି, ମୁଁ ଘରେ ଚଲେଇବା ପାଇଁ ଜଣେ ମୁଁ ଏକୁଟିଆ ଥିଲି, ତ ସେଇଥିପାଇଁ ମୁଁ ଖେଳ ଛାଡ଼ିଦେଲି। ଏଠି ଆମକୁ ଉଷା ପାଢ଼ୀ ମ୍ୟାମ୍ ଯିଏ ଅଛନ୍ତି, ସେ ଆମକୁ 20 ଜଣ ମହିଳା ଅଛନ୍ତି, ସେମାନେ ଆମକୁ ପୁଣେରେ ପଠେଇଥିଲେ ଟ୍ରେନିଂ ପାଇଁ, ଇ ବସ୍ ପାଇଁ। ତ ସେଇଠି ଆମେ ସମସ୍ତେ ଟ୍ରେନିଂ ଯାଇଥିଲୁ। ଟ୍ରେନିଂ ଯାଇସାରିଲା ପରେ ଆମେ ସେଇଠି ଭଲ ଟ୍ରେନିଂ କରିଲୁ। କରିକି ଏଠି ଆସିକି ଆମେ କ୍ରୁ ତରଫରୁ ସାର୍ ମାନେ ଅଛନ୍ତି, ଜିଆଇଡି ଅଛନ୍ତି, ଆଉ ଟ୍ରାଭେଲ ଟାଇମ୍ ସାର୍ ମାନେ ଅଛନ୍ତି, ସପୋର୍ଟ କରୁଛନ୍ତି। ଏଇଠି ଆମେ ଝିଅ ପିଲା ମହିଳାମାନଙ୍କୁ ଏଇଠି ଆମେ ଆସିକି ପ୍ରାକ୍ଟିସ କରୁଛୁ ଆଉ ପ୍ରାକ୍ଟିସ କରିକି ଆମେ ଗାଡି ଚଲେଇଛୁ। ତ ସେ ବିଶ୍ୱାସ ସାହସ ନେଇକି ଆମେ ରୋଡକୁ ଯାଉ ଗାଡି ଚଲେଇବାକୁ, ଯେମିତି ନିଜକୁ ସେଫ୍ଟି ରଖିକି, ପବ୍ଲିକକୁ ଆମେ ସେଫ୍ଟି ରଖିକି ଆମେ ଗାଡି ଚଲାଉ।
ଆସାମରେ ପରିବାର ସହିତ ବେଶ୍ ହସଖୁସିରେ ଥିଲେ ପଲ୍ଲବୀ। ପିଲାଟି ବେଳୁ ବାପାଙ୍କୁ ହରାଇଥିଲେ। ଘରେ ମା ଓ ବଡ଼ ଭାଇ। ସେହି ସମୟରେ ପଲ୍ଲବୀଙ୍କ ସହ ଜାତୀୟ ସ୍ତରର କ୍ରୀଡ଼ାବିତ୍ ଦୂତି ଚାନ୍ଦଙ୍କ ଭଉଣୀ ସରସ୍ୱତୀ ଚାନ୍ଦଙ୍କର ଭେଟ ହୋଇଥିଲା। ଦୌଡ଼ ରାଣୀ ଭାବେ ପରିଚୟ ପାଇବା ଆଶାରେ ଆସାମ ଛାଡ଼ି ଓଡ଼ିଶା ପଳାଇ ଆସିଲେ ପଲ୍ଲବୀ। ଭୁବନେଶ୍ୱରରେ ରହି ଦୌଡ଼ ପ୍ରଶିକ୍ଷଣ ନେବା ସହିତ ବାରଙ୍ଗ କୁଞ୍ଜବିହାରୀ କଲେଜରେ ଯୁକ୍ତ 3 ପାଠ ପଢ଼ିଲେ। ଜଣେ ଦୌଡ଼ରାଣୀ ଭାବେ ବେଶ୍ ସଫଳତା ମଧ୍ୟ ଅର୍ଜନ କରିଛନ୍ତି। ଆସାମ ରାଜ୍ୟରୁ ପ୍ରତିନିଧିତ୍ୱ କରି 100 ମିଟର ଦୌଡ଼ରେ ଦୁଇଟି ସ୍ୱର୍ଣ୍ଣ ପଦକ ସହ ଦୁଇଟି ରୌପ୍ୟ ପଦକ ମଧ୍ୟ ଜିତିଛନ୍ତି ପଲ୍ଲବୀ। ହେଲେ ସଫଳତାର ପାହାଚ ଚଢୁଥିବା ବେଳେ ପରିବାରର ଆର୍ଥିକ ସ୍ଥିତି ଦୋହଲିବାକୁ ଲାଗିଲା। ବଡ଼ ଭାଇଙ୍କର ସ୍ୱଳ୍ପ ଆୟରେ ଖେଳ ସହିତ ପାଠପଢ଼ା ସମ୍ଭବ ହେଲା ନାହିଁ। ଆଉ ଶେଷରେ ରୋଜଗାର କରି ପରିବାର ଚଳାଇବା ପାଇଁ ମନସ୍ଥ କଲେ ପଲ୍ଲବୀ। ପ୍ରଥମେ ଗାଡ଼ି ଚଳାଇବା ପାଇଁ ଡ୍ରାଇଭିଂ ଲାଇସେନ୍ସ ବନାଇଥିଲେ। ଠିକ୍ ସେହି ସମୟରେ ଭୁବନେଶ୍ୱର କ୍ରୁଟ୍ରେ ମହିଳା ଡ୍ରାଇଭର ନିଯୁକ୍ତିର ଘୋଷଣା ହେଲା। ବସ୍ ଚାଳକ ଭାବେ କାର୍ଯ୍ୟ କରିବାକୁ ଆବେଦନ କରିଥିଲେ ପଲ୍ଲବୀ। ଗୃହ ଓ ନଗର ଉନ୍ନୟନ ବିଭାଗର କମିଶନର ଉଷା ପାଢ଼ୀ ତାଙ୍କର ଆଗ୍ରହ ଦେଖି ଆମ ବସ୍ ଚଳାଇବାକୁ ଉତ୍ସାହିତ କରିଥିଲେ। ଏହାପରେ ସେ ଇ ବସ୍ ସେବା ସମ୍ପର୍କରେ ଜାଣିବା ପାଇଁ ତାଲିମ ନେଇଥିଲେ। ତାଲିମ ପରେ ଏବେ ଆମ ବସ୍ ଡ୍ରାଇଭର ସାଜିଛନ୍ତି ଦୌଡ଼ରାଣୀ ପଲ୍ଲବୀ। ଦୈନିକ 622 ଟଙ୍କା ପାରିଶ୍ରମିକରେ 8 ଘଣ୍ଟା ଧରି କେନ୍ଦୁଝର ଗଳିକନ୍ଦିରେ ସେ ଗାଡ଼ି ଚଳାଉଛନ୍ତି। ଏହାଦ୍ୱାରା ବିଶେଷ କରି ମହିଳାମାନେ ନିର୍ଭୟରେ ଯାତ୍ରା କରିପାରୁଛନ୍ତି। ପଲ୍ଲବୀଙ୍କ ଆଶା, ଆଗକୁ ନିଜ ରାଜ୍ୟକୁ ଯାଇ ପୋଲିସ ଗାଡ଼ି ଚଳାଇବେ।
ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଯେ ଆମେ ମାନେ ପୁରୁଷ ସମାଜ ଭିତରେ ବି ଆମକୁ କିଛି ଗୋଟେ କାମ ମିଳିଛି, ଆମେ ଟିକେ ଆଗେଇବା ପାଇଁ ବହୁତ ବଡ ସୁଯୋଗ ମିଳିଛି ଆମକୁ। ଏଥିରେ ମାଧ୍ୟମ ଯୋଉମାନେ ବି ଆଣିଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆମେ ଘର ଭିତରେ ରହିକି ନିଜର କିଛି ବି ଇଏ କରିପାରୁନଥିଲୁ। ଏଠି ଆସିଲା ପରେ ବହୁତ ଡେଭଲପମେଣ୍ଟ ହେଇଛି ଆମ ଦ୍ୱାରା। ଆମେ କିଛି ଗୋଟେ କରିକି ଦେଖେଇବା ପାଇଁ ସୁଯୋଗ ମିଳିଛି, ସେଥିପାଇଁ ମୁଁ ବହୁତ ନିଜେ ବାହାରକୁ ବାହାରିକି କିଛି ଗୋଟେ କରନ୍ତୁ, ଛୋଟ ବଡ ହଉ ସେଟା ତ ଅଲଗା କଥା, କିନ୍ତୁ କିଛି ଗୋଟେ ନିହାତି କରନ୍ତୁ। ଆମେ ଯେମିତି ନିଜେ କିଛି ଗୋଟେ କରୁଛୁ, ସେମିତି ସମସ୍ତେ କିଛି କିଛି ଗୋଟେ କରନ୍ତୁ।
ଆପଣ ଶୁଣିଲେ ଯେ ଇଚ୍ଛା ଶକ୍ତି ଆଗରେ ସବୁ କିଛି ହାର ମାନିଥାଏ। ପୁରୁଷ ସମାଜ ହଉ ବା ମହିଳା ସମାଜ, ଇଚ୍ଛା ଶକ୍ତି ଥିବ ଆଉ ଦୃଢ ଇଚ୍ଛା ଶକ୍ତି ହେଲେ ସବୁ କାମ ସହଜରେ ସଫଳ ହେଇପାରେ, ଯାହାର ଉଦାହରଣ ସାଜିଛନ୍ତି ଏ ଦୁଇ ଜଣ। କେନ୍ଦୁଝର ପ୍ରଣୟ କୁମାର ପାଣି, ଓଟିଭି।